ମ୍ୟାଚ୍ ସମୟରେ ଆନଫିଲ୍ଡ ଆମ୍ପାୟାରଙ୍କ ଦାଦାଗିରି। କ୍ରିକେଟ ନିୟମକୁ ଭାଙ୍ଗିଦେଇ ନିଜ ଇଚ୍ଛାରେ ସବୁକିଛି କରିବାକୁ ଲାଗିଲେ। ରନ୍ଆଉଟ୍ ହୋଇଥିବା ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ ଦେଇନଥିଲେ, ଯାହା ପାଇଁ ବିପକ୍ଷ ଦଳକୁ ମ୍ୟାଚ୍ ହାରିବାକୁ ପଡ଼ିଥିଲା। ତାମିଲନାଡୁ ପ୍ରିମିୟର ଲିଗ୍ରେ ସିଜନର 16ତମ ମ୍ୟାଚ୍ ସାଲେମ ସ୍ପାର୍ଟାନ୍ସ ଏବଂ ଲାଇକା କୋଭାଇ କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ସାଲେମ ସ୍ପାର୍ଟାନ୍ସ ଏବଂ ଅନଫିଲ୍ଡ ଆମ୍ପାୟାରଙ୍କ ଏକ ଭୁଲ ଦେଖିବାକୁ ମିଳିଥିଲା, ଯାହା ସାଧାରଣତଃ କୌଣସି ମ୍ୟାଚ୍ରେ ଦେଖାଯାଏ ନାହିଁ। ଏହି ଭୁଲ ପାଇଁ ସ୍ପାର୍ଟାନ୍ସକୁ ହାରିବାକୁ ପଡ଼ିଲା। ତେବେ ତନୱାରଙ୍କ ବଲରେ ଏସ୍ ସୁଜୟ ଅଭିଷେକ ରନ୍ ନେବା ସମୟରେ ନନ୍ ଷ୍ଟ୍ରାଇକରେ ପହଞ୍ଚିଥିଲେ, କିନ୍ତୁ କ୍ରିଜ୍ ଭିତରକୁ ଯିବାକୁ ତରବରିଆ ଭାବେ ତାଙ୍କ ଗୋଡ଼ ଓ ବ୍ୟାଟ୍ ଉଭୟ ହାୱାରେ ଥିଲା, ଯେତେବେଳେ କି ଫିଲ୍ଡରଙ୍କ ଥ୍ରୋ ଯାଇ ସିଧା ୱିକେଟରେ ବାଜିଥିଲା। ତେବେ ନିୟମ ଅନୁଯାୟୀ ବ୍ୟାଟ୍ସମ୍ୟାନର ବ୍ୟାଟ୍ କିମ୍ବା ଗୋଡ଼ କ୍ରିଜ୍ ମଧ୍ୟରେ ନଥିଲା, ସେ ଆଉଟ୍ ହୋଇଥିଲେ, କିନ୍ତୁ ଯାହାକୁ ଆନଫିଲ୍ଡ ଆମ୍ପାୟାର not out ଦେଇଥିଲେ ଏବଂ ଏଥିରେ ବିପକ୍ଷ ଟିମ୍ କୌଣସି ଅପିଲ ମଧ୍ୟ କରିନାହାନ୍ତି। ଫଳସ୍ୱରୂପ ବ୍ୟାଟ୍ସମ୍ୟାନ ଆଉଟ୍ ହେବାରୁ ସହଜରେ ରକ୍ଷା ପାଇଥିଲେ। ବର୍ତ୍ତମାନ ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି।